ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ। ଝାରପଡ଼ା ଅଞ୍ଚଳରେ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଏପ୍ରିଲ 4 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଏବଂ ହାଇପରଟେନସନ ଥିଲା। ଗତକାଲି ତାଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା, ମାତ୍ର ରିପୋର୍ଟ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯୋଉ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସୁଛି, କରୋନାକୁ ନେଇକି ବର୍ତ୍ତମାନ ଭୟ ବଢିବାକୁ ଲାଗୁଛି ଏବଂ ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ। ଝାରପଡ଼ା ଅଞ୍ଚଳରେ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର କରୋନା ମୃତ୍ୟୁ ହୋଇଛି। ତେବେ ଏପ୍ରିଲ 4 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଏବଂ ହାଇପରଟେନସନ ଥିଲା। ଗତକାଲି ତାଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା, ମାତ୍ର ରିପୋର୍ଟ ଯଦିଓ ପଜିଟିଭ ଆସିଛି, କିନ୍ତୁ ରିପୋର୍ଟ ପଜିଟିଭ ଆସିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର ଜଣେ 45 ବର୍ଷୀୟ ବୃଦ୍ଧଙ୍କର ନମୁନା ମଧ୍ୟ ପଜିଟିଭ ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ସବୁଠୁ ବଡ଼ ଖବର ଆସୁଛି, ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି ଏବଂ ସେ ଝାରପଡ଼ା ଅଞ୍ଚଳର ହୋଇଥିବା ସୂଚନା ରହିଛି। ଯଦିଓ 4 ଏପ୍ରିଲରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ଶ୍ୱାସକ୍ରିୟା ଜନିତ ତାଙ୍କର ଅସୁବିଧା ଥିଲା ଏବଂ ହାଇପରଟେନସନ ମଧ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ରିପୋର୍ଟ ତାଙ୍କର ପଠାଯାଇଥିଲା ଯଦିଓ ସନ୍ଦେହରେ କରୋନାକୁ ନେଇକିନା, ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତେବେ ରିପୋର୍ଟ ଆସିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ରିପୋର୍ଟରେ ମଧ୍ୟ ସେ କରୋନା ପଜିଟିଭ। ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି। ଝାରପଡ଼ା ଅଞ୍ଚଳରେ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। 72 ବର୍ଷୀୟ ଏହି ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ରିପୋର୍ଟରେ ତାଙ୍କର ପଜିଟିଭ ଆସିଛି ଏବଂ ରିପୋର୍ଟ ଆସିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଛି। ଯଦି ଆମେ ଦେଖିବା ତେବେ ଏପ୍ରିଲ 4ରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଦିନକୁ ଦିନ ଓଡ଼ିଶାରେ ବଢ଼ିବାକୁ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ବର୍ତ୍ତମାନ 42କୁ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଛି। 45 ବର୍ଷୀୟ ବୃଦ୍ଧଙ୍କର ନମୁନା ବର୍ତ୍ତମାନ ପଜିଟିଭ ଆସିଛି। ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 45 ବର୍ଷୀୟ ବ୍ୟକ୍ତିଙ୍କର ନମୁନା ବର୍ତ୍ତମାନ ପଜିଟିଭ ଆସିଛି। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 42କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟେ ପଟେ, ଅନ୍ୟପଟେ କରୋନାରେ ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ମୃତ୍ୟୁ ହୋଇଛି ଏବଂ ରିପୋର୍ଟ ଆସିବା ପୂର୍ବରୁ ହିଁ ଯେ 72 ବର୍ଷୀୟ ଯେ ବ୍ୟକ୍ତି ଥିଲେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଚିନ୍ତା ବଢିଛି ଓଡ଼ିଶାରେ, କାରଣ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି ଏବଂ ତାଙ୍କ ପାଖରେ ଯୋଉ ସିମ୍ପଟମ୍ସ ଆମେ କହୁଥିଲେ, ସିମ୍ପଟମ୍ସ ମଧ୍ୟ କିଛିଟା ପରିଲକ୍ଷିତ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି ରିପୋର୍ଟ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ସବିଶେଷ ତଥ୍ୟ ବର୍ତ୍ତମାନ କଣ ଆସୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଦୁଇଟି ସୂଚନା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ। ଗୋଟିଏ ପଜିଟିଭ କେସ୍ ଆସିଲା, ଯେଉଁଟାକି ଭୁବନେଶ୍ୱରର ମଧୁସୂଦନ ନଗର ୟୁନିଟ୍ 4 ଅଞ୍ଚଳର, ଯାହାର ବୟସ 45 ବର୍ଷ। ଆଉ ଏକ ଦୁଃଖଦ ଖବର, ଯେଉଁଟାକି କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାଙ୍କର ନମୁନା ମଧ୍ୟ ପଜିଟିଭ ଆସିଛି। ଆଉ ପ୍ରଥମେ ଯଦି ଆପଣ ନଜର ପକାଇବେ, ଯେହେତୁ ପ୍ରଥମ କରୋନା ମୃତ୍ୟୁ ରାଜ୍ୟରେ ଓଡ଼ିଶାରେ, କାରଣ ସଂଖ୍ୟା ଯଦି ଆପଣ ଦେଖିବେ 42ରେ ପହଞ୍ଚିଛି, କିନ୍ତୁ ପ୍ରଥମ ରୋଗୀ ଯିଏକି କୋଭିଡ-19ରେ ପଜିଟିଭ ଆସିଛି ଏବଂ ତାଙ୍କ ମୃତ୍ୟୁ ହୋଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଥିପାଇଁ, କାରଣ ଯେତେବେଳେ ନମୁନା ରିପୋର୍ଟ ଆସିଲା ତା ପୂର୍ବରୁ ରୋଗୀ ମୃତ୍ୟୁ କରିସାରିଛନ୍ତି। ଯାହା ଗତକାଲି ରୋଗୀ ମୃତ୍ୟୁବରଣ କଲେ, ରିପୋର୍ଟ ଆଜି ଆସିଲା। ଏଇଥିପାଇଁ ଏ ଘଟଣା ଅଧିକ ସାଂଘାତିକ, କାରଣ ଯେତେବେଳେ ପଜିଟିଭ ଆସେ, ରୋଗୀଙ୍କ ମୁହଁରୁ ଯେଉଁ କଥା ଶୁଣାଯାଏ ସେଇ ଅନୁସାରେ ଟ୍ରେସ୍ ଆଉଟ୍ କରାଯାଏ, କାରଣ ସେ କାହା ସଂସ୍ପର୍ଶରେ ଆସିଛି, କେଉଁ ଜଙ୍କସନକୁ ଯାଇଛି, କେଉଁ ଛକ ବଜାରରେ ବୁଲିଛି, କାହା କାହା ସହିତ ମିଳାମିଶା କରିଛି, ରାଜ୍ୟ ସରକାର ସେଇ ତଥ୍ୟ ଆଧାରରେ କ୍ୱାରେଣ୍ଟାଇନରେ ଯିବା ପାଇଁ ବାଧ୍ୟ କରନ୍ତି। ଏବେ ଏଇଥିପାଇଁ ଏଇ ରୋଗୀଙ୍କ କ୍ଷେତ୍ରରେ ଚିନ୍ତାଜନକ ସ୍ଥିତି, କାରଣ ଯେଉଁ ରୋଗୀର ରିପୋର୍ଟ ଆସିବା ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା, ଆଜି ଯେହେତୁ ଜଣାପଡ଼ିଲା ସେ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ବର୍ତ୍ତମାନ ହେଉଛି ଯେ ତାଙ୍କ ସମ୍ପର୍କୀୟ କିଏ ହସ୍ପିଟାଲ ଆଣିଥିଲେ ତାଙ୍କୁ, କେଉଁମାନେ ତାଙ୍କୁ ଆଡମିଟ୍ କରିଥିଲେ ଏମ୍ସ ହସ୍ପିଟାଲରେ, ସେମାନଙ୍କ ମନ୍ତବ୍ୟ ଅନୁସାରେ ବର୍ତ୍ତମାନ ଟ୍ରେସ୍ ଆଉଟ୍ କାମ ଆରମ୍ଭ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣ ମନେ ଥିବ 2 ଦିନ ପୂର୍ବରୁ ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ, ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି ସେ ଘରୋଇ ହସ୍ପିଟାଲ ହେଉ କିମ୍ବା ସରକାରୀ ହସ୍ପିଟାଲ ହେଉ, ଶ୍ୱାସ ରୋଗୀ ଯଦି କୌଣସି ଜାଗାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ବିସ୍ତୃତ ତଥ୍ୟ ସେମାନେ ରଖିବା ପାଇଁ ବାଧ୍ୟ। ଅର୍ଥାତ୍ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି, ସେମାନେ କେଉଁ ରୋଗରେ ପୀଡ଼ିତ ଥିଲେ, ଯଦି ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି କେତେ ବର୍ଷ ହେଲା ପୀଡ଼ିତ ଅଛନ୍ତି, ଏଇ ଡିଟେଲ ତଥ୍ୟ ସେମାନେ ପ୍ରତିଦିନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିବେ, ନଚେତ୍ ହସ୍ପିଟାଲ ସିଲ୍ ହେବ। ଏହି କ୍ଷେତ୍ରରେ ଏମ୍ସ କର୍ତ୍ତୃପକ୍ଷ ଏହି ଗାଇଡଲାଇନ୍ ପାଳନ କରିଛନ୍ତି କି ନାହିଁ ତାହା ହେଉଛି ଗୋଟେ ନମ୍ବର 1 କୋଶ୍ଚିନ୍। କାରଣ ଯେହେତୁ ସେ ରୋଗୀ ମୃତ୍ୟୁବରଣ କରିସାରିଛନ୍ତି ଏବଂ ତାପରେ ଜଣାପଡ଼ିଲା ସେ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। ବଡ଼ କଥା ହେଉଛି ଯେହେତୁ ସେ ଶ୍ୱାସ ରୋଗରେ ପୀଡ଼ିତ ଥିଲେ, ରକ୍ତଚାପ ତାଙ୍କର ଅଧିକ ଥିଲା, ତେଣୁ ବର୍ତ୍ତମାନ ନମୁନା ପରୀକ୍ଷା ରିପୋର୍ଟ ଆସିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଛି। ତାପରେ ଜଣାପଡ଼ିଲା ଯେ ସେ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। ଏବେ ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯିବେ, ଯେଉଁ ରୋଗୀଙ୍କ ସମ୍ପର୍କୀୟ ତାକୁ ଚିକିତ୍ସା ପାଇଁ ଆଣିଥିଲେ ନିଶ୍ଚିତ ଭାବରେ ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ସେ ଘର ତାଙ୍କର ଯେଉଁ ପାଖରେ ଯେଉଁ ଅଞ୍ଚଳରେ ସେ ରହୁଛନ୍ତି, ସେ ଚଲାବୁଲା କରୁଥିଲେ କି ବାହାରକୁ ଯାଇଥିଲେ କି କେଉଁ କେଉଁ ଅଞ୍ଚଳ ଯାଇଥିଲେ, ଏ ସମ୍ପର୍କୀୟ ତଥ୍ୟ କେବଳ ସମ୍ପର୍କୀୟ କିମ୍ବା ତାଙ୍କ ପରିବାର ଲୋକେ ଦେଇପାରିବେ। ଏବଂ ଦ୍ୱିତୀୟ ଯଦି ଆପଣ
ଥବିର, ଟ୍ରାଭେଲ ହିଷ୍ଟ୍ରି କିଛି ରହୁଛି କି ବର୍ତ୍ତମାନ ଯୋଉ 72 ବର୍ଷୀୟ ବ୍ୟକ୍ତିଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି?
ଦେଖନ୍ତୁ, ତାଙ୍କର ଯେହେତୁ ରକ୍ତଚାପରେ ସେ ପୀଡ଼ିତ ଥିଲେ ଏବଂ ତାଙ୍କର ଯାହା ଶ୍ୱାସ ରୋଗ ଥିଲା, ତେଣୁ ସେ ଯେହେତୁ ତାଙ୍କ ସମ୍ପର୍କୀୟଙ୍କର ବୟାନ ଅନୁସାରେ ରାଜ୍ୟ ସରକାର ବର୍ତ୍ତମାନ ଆରମ୍ଭ କରିଛନ୍ତି ଟ୍ରେସ୍ ଆଉଟ୍ ପ୍ରକ୍ରିୟା। ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ମଧ୍ୟ ଅନୁଧ୍ୟାନ କରୁଛି ଏବଂ ତାଙ୍କ ମତାମତ ଆଧାରରେ କ୍ୱାରେଣ୍ଟାଇନରେ ଯିବା ପାଇଁ ରାଜ୍ୟ ସରକାର ବାଧ୍ୟ କରିବେ। ଆଉ ଏକ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆଜି ଦୁଇଟି ଖବର, ଗୋଟିଏ ପଜିଟିଭ ଆଉ ଗୋଟିଏ ହେଉଛି ଡେଥ୍, ଯାହା ପ୍ରଥମ ଡେଥ୍ ଟୋଲ୍ ଆରମ୍ଭ ହେଲା। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ 42 ଜଣ ଏପର୍ଯ୍ୟନ୍ତ ପଜିଟିଭରେ ଜଣାପଡ଼ିଛି କୋଭିଡ-19 ଆକ୍ରାନ୍ତ ହୋଇଛନ୍ତି। ତା ସାଙ୍ଗକୁ ଯଦି ଆପଣ କେବଳ ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱର ଏବେ ହଟସ୍ପଟ୍, କାରଣ ସୂର୍ଯ୍ୟନଗରରେ ଆକ୍ରାନ୍ତଙ୍କ ସଂଖ୍ୟା ତାଠୁ ଟପିଛି ବମିଖାଲ ଅଞ୍ଚଳ। ଦୁଇଟି ଯାକ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଦିଆଯିବା ପରେ ରାଜଧାନୀରେ କେବଳ ଏହି ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି ଏବଂ ଜଣେ ରୋଗୀଙ୍କ ଓଡ଼ିଶାରେ ମୃତ୍ୟୁବରଣ ହୋଇଛି, ଦୁଇ ଜଣ ସୁସ୍ଥ ହୋଇଫେରିଛନ୍ତି। ତେଣୁ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ,
ତେବେ ଥବିର, ଭୁବନେଶ୍ୱର ଯଦି କହିବା, ବର୍ତ୍ତମାନ ରାଜଧାନୀ ବର୍ତ୍ତମାନ କରୋନା ହଟସ୍ପଟ ଭାବରେ ପରିଗଣିତ ହୋଇଛି ଏବଂ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି। ତାକୁ ନେଇକି ଭୁବନେଶ୍ୱର ବାସିନ୍ଦାଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ ବର୍ତ୍ତମାନ ସ୍ଥିତିରେ। ଏବଂ ଆଉ ଗୋଟେ ଚିନ୍ତାଜନକ କଥା ଆସୁଛି ଥବିର, ଯେ ଯେହେତୁ ଯେ 72 ବର୍ଷୀୟ ଯେ ବ୍ୟକ୍ତି ଅଛନ୍ତି ଯାହାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ଯେ ପ୍ରଥମ କରୋନା ମୃତ୍ୟୁ ହୋଇଛନ୍ତି ଓଡ଼ିଶାରେ, ତାଙ୍କୁ ନେଇକି 4 ଏପ୍ରିଲରେ ସେ ଏମ୍ସରେ ଆଡମିଟ୍ ହେଉଛନ୍ତି ଏବଂ 6 ଏପ୍ରିଲରେ ତାଙ୍କର ମୃତ୍ୟୁ ହୋଇଛି। ଏଇ ଯୋଉ ସମୟ ବ୍ୟବଧାନ ରହୁଛି, ଏତେ କମ ସମୟ ବ୍ୟବଧାନରେ ତାଙ୍କର ମୃତ୍ୟୁ ହେବା, ତାହା ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ।
ଦେଖନ୍ତୁ, ଯଦି ଆପଣ ଦେଖିବେ ସେ ଆଡମିଟ୍ କରିଥିଲେ ଯେତେବେଳେ ହସ୍ପିଟାଲାଇଜ୍ ହୋଇଥିଲେ, ତାଙ୍କର ଶ୍ୱାସ ରୋଗ ଥିଲା ଏବଂ ରକ୍ତଚାପରେ ସେ ପୀଡ଼ିତ ଥିଲେ। ତେଣୁ ସେଇ ରୋଗ ମୁତାବକ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସାଧୀନ କରୁଥିଲେ ଏବଂ ଯେତେବେଳେ ଚିକିତ୍ସା ଚାଲିଥିଲା ସେତେବେଳେ କିଛି ସିମ୍ପଟମ୍ସ ଆସିଲା, ଯେଉଁଥିରେ କି ସେ କୋଭିଡ-19ର ଡାକ୍ତର ସନ୍ଦେହ କଲେ ଏବଂ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଗଲା। ଏହାରି ଭିତରେ ଯେଉଁ ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି ଏବଂ ଆଜି ରିପୋର୍ଟ ଆସିଛି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଯେହେତୁ ପ୍ରଥମେ ତାଙ୍କ ପାଖରେ ଶରୀରରେ କୌଣସି କୋଭିଡ-19ର ସିମ୍ପଟମ୍ସ ଦେଖାଦେଇ ନଥିଲା, ଯେଉଁଦ୍ୱାରା କି ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ଉଚ୍ଚ ରକ୍ତଚାପ ଏବଂ ଶ୍ୱାସ ରୋଗ ସମ୍ପର୍କିତ ଚିକିତ୍ସା ଜାରି ରଖିଥିଲେ। ଏବେ ବଡ଼ କଥା ହେଉଛି, ଯେହେତୁ ରୋଗୀଙ୍କ ମୃତ୍ୟୁ ଯେତିକି ଦୁଃଖଦ ଘଟଣା, ବର୍ତ୍ତମାନ ଚ୍ୟାଲେଞ୍ଜିଂ ଯଦି ଆପଣ ଦେଖିବେ ଅଧିକ ଜଟିଳ ହେବ ତାଙ୍କ ଟ୍ରେସ୍ ଆଉଟ୍ କରିବା, କାରଣ ଯେଉଁ ବ୍ୟକ୍ତି ତାଙ୍କୁ ହସ୍ପିଟାଲାଇଜ୍ କରିଥିଲେ, ଯେଉଁମାନେ ତାଙ୍କୁ ହସ୍ପିଟାଲ ନେଇଥିଲେ, ପଞ୍ଜୀକରଣ ଯେଉଁ ତଥ୍ୟ ଆଧାରରେ କରାଯାଇଥିଲା, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ଟ୍ରେସ୍ ଆଉଟ୍ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ହଟସ୍ପଟ୍ ଆକାରରେ ଯଦି ଭୁବନେଶ୍ୱରକୁ ଯେହେତୁ ନିଆଯାଉଛି ଏବଂ ସୂର୍ଯ୍ୟନଗର କଥା କୁହନ୍ତୁ କିମ୍ବା ବମିଖାଲ ଅଞ୍ଚଳ କୁହନ୍ତୁ, ଏ ଦୁଇଟି ଅଞ୍ଚଳରେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଗୋଟିଏ ମାତ୍ର ବିକଳ୍ପ ହେଉଛି ବର୍ତ୍ତମାନ ଯେହେତୁ ଘରେ ରହିବେ, ଆପଣ ସଚେତନ ରହିବେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସମଦୂରତା ବା ସୋସିଆଲ ଡିଷ୍ଟାନ୍ସକୁ ଅଧିକ କଡ଼ାକଡ଼ି ପାଳନ କରିବାକୁ ହେବ। ଗୋଟେ ପଟେ ଲୋକେ ନିଜ ଆଡ଼ୁ ମାନିବାକୁ ପଡ଼ିବ, ଅନ୍ୟପଟେ ରାଜ୍ୟ ସରକାର ପୋଲିସ ଜରିଆରେ ଅଧିକ କଠୋର ହେବାକୁ ପଡ଼ିବ, କାରଣ ଏ ଦୁଇଟି ପ୍ରକ୍ରିୟା ଯଦି ଜାରି ନ ରହେ ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ। ଗୋଟିଏ ଜିଲ୍ଲାରୁ ଗୋଟିଏ ଜିଲ୍ଲାକୁ ଯେଭଳି ଭାବରେ ଡେଉଁଛି, ଗତକାଲି କଥା ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଲା ପଜିଟିଭ, ତା ପୂର୍ବରୁ ଯଦି ଆପଣ ଦେଖିବେ କଳାହାଣ୍ଡି, ତା ପୂର୍ବରୁ ଯାଜପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଭୁବନେଶ୍ୱର ରହୁଛି, ଏସବୁ ଜିଲ୍ଲାକୁ ଯେହେତୁ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏହାର ପ୍ରତିକାର ପ୍ରତିଷେଧକ ଅପେକ୍ଷା ସମଦୂରତା ଏବଂ ସଚେତନତା ଏବେ ବାଧ୍ୟତାମୂଳକ କରିବାକୁ ପଡ଼ିବ ଏବଂ ସରକାରଙ୍କୁ ବିଶେଷ କରି ପୋଲିସ ଜରିଆରେ କଠୋର ହେବାକୁ ପଡ଼ିବ।
ଥବିର, ଅନ୍ୟପଟେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେ କରୋନା ପଜିଟିଭ, ନୂଆ ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯେ କି ୟୁନିଟ୍ 4 ମଧୁସୂଦନ ନଗରର 45 ବର୍ଷୀୟ ବ୍ୟକ୍ତି ରହିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ ବା ତାଙ୍କର ପରିବାର ଲୋକମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି ସେ ବାବଦରେ କଣ ସୂଚନା ରହିଛି?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ କୌଣସି ସୂଚନା ରାଜ୍ୟ ସରକାର ଦେଉନାହାନ୍ତି ଏଇଥିପାଇଁ, କାରଣ ଜନହିତରେ ଯଦି ସେଇ ସୂଚନାର ଆଧାର ଥିବ ତାହେଲେ ରାଜ୍ୟ ସରକାର ଘୋଷଣା କରିବେ। ନଚେତ୍ ଆପଣ ଯଦି ଗାଇଡ଼ଲାଇନ୍ସକୁ ଦେଖିବେ ଡବ୍ଲ୍ୟୁଏଚ୍ଓର ଏବଂ Ministry of Health and Family Welfare Government of ଇଣ୍ଡିଆର ଯଦି ଆପଣ ଗାଇଡ଼ଲାଇନ୍କୁ ଦେଖିବେ ତାହେଲେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ସେଇଠି ଉଲ୍ଲେଖ କରାଯାଇଛି ଯେ ଜଣଙ୍କର ଯଦି ପଜିଟିଭ୍ ଆସିବ ସେଇ ପରିବାର କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବାଧ୍ୟତାମୂଳକ।
ଏବଂ ଯଦି ଆପଣ ଦେଖିବେ, ଯେହେତୁ ପରିବାର ସଦସ୍ୟକୁ ଛାଡ଼ିବା ପରେ ସେ ଯେଉଁ ଅଞ୍ଚଳ ବୁଲିଛନ୍ତି, ଯେଉଁ ଯେଉଁ ଅଞ୍ଚଳ ଲୋକଙ୍କ ସହ ମିଶିଛନ୍ତି, ଯାହା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବାଧ୍ୟ। ତେଣୁ ବର୍ତ୍ତମାନ ଯେହେତୁ ଦୁଇଟି କେସ୍ ଆସିଛି, କାରଣ ଯେଉଁମାନେ ଯଦି ଆପଣ ଦେଖିବେ କୋଭିଡ-19ରେ ଆକ୍ରାନ୍ତ ହେବାର ଜଣାପଡ଼ିବା, ଚିକିତ୍ସାଧୀନ ରହିବା, ତାପରେ ମୃତ୍ୟୁବରଣ କଲେ ଏତେ ପ୍ରେସର ନଥାଏ ଟ୍ରେସ୍ ଆଉଟ୍ ପାର୍ଟରେ। ଯେହେତୁ ବର୍ତ୍ତମାନ ରୋଗୀଙ୍କ ପାଇଁ ଏଇଥିପାଇଁ ଆମେ କହୁଛୁ ଏଇ କେସ୍ଟା ଜଟିଳ, ଅଧିକ ଜଟିଳ କାହା ପାଇଁ ନା ସରକାରଙ୍କ ପାଇଁ, ପ୍ରଶାସନ ପାଇଁ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କ ପାଇଁ। କାରଣ ପ୍ରଥମେ ରୋଗୀର ମୃତ୍ୟୁ ହେଲା, ତାପରେ ରିପୋର୍ଟ ଆସିଲା। ତେଣୁ ତାଙ୍କ ସମ୍ପର୍କୀୟ ହିଁ ଏକମାତ୍ର ଭରସା ହେବେ, ଯେଉଁମାନେ ତାଙ୍କୁ ହସ୍ପିଟାଲ ଆଣିଥିଲେ। ସେମାନଙ୍କ ମତ ଏବଂ ସେମାନଙ୍କ ସୂଚନା ଆଧାରରେ ହିଁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କାମ ବା ଖୋଜି ବାହାର କରିବାର ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିବେ। ଆଉ ଦ୍ୱିତୀୟ ନମ୍ବର ଯାହା କହିଥିଲି, ଗତ 2 ଦିନ ପୂର୍ବରୁ ରାଜ୍ୟ ସରକାର ଯେଉଁଭଳି କହିଥିଲେ, ଯେଉଁଠି ଶ୍ୱାସରୋଗୀ ଚିହ୍ନଟ ହେବେ ତାଙ୍କର ଡିଟେଲ ନମୁନା ବା ଡିଟେଲ ତଥ୍ୟ, ଆଡ୍ରେସ୍ ଏବଂ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ସେ ସମ୍ପର୍କର ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିବେ। ତେଣୁ ଏ ଦୁଇଟି ତଥ୍ୟ ଆଧାରରେ ଏମ୍ସ କର୍ତ୍ତୃପକ୍ଷ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଅବଗତ କରିବେ। ସେହି ଅନୁସାରେ ତାଙ୍କ ସମ୍ପର୍କୀୟ ଏବଂ ପରିବାର ଯିଏ ତାଙ୍କର ମୃତ୍ୟୁ ବେଳେ ପାଖରେ ଥିଲେ ତାଙ୍କ ମନ୍ତବ୍ୟ ଏବଂ ତାଙ୍କ ବୟାନ ଅନୁସାରେ ଟ୍ରେସ୍ ଆଉଟ୍ ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଉଛି ଯେ ବର୍ତ୍ତମାନ ପ୍ରଥମ କରୋନା ମୃତ୍ୟୁ ଓଡ଼ିଶାରେ ଏବଂ ସେପଟେ ଭୁବନେଶ୍ୱର କଥା ଯଦି କହିବା ତ ଭୁବନେଶ୍ୱର ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। ଆଜି ମଧ୍ୟ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେ ମଧୁସୂଦନ ୟୁନିଟ୍ 4ର ମଧୁସୂଦନ ନଗରର 45 ବର୍ଷୀୟ ବ୍ୟକ୍ତି ରହିଛନ୍ତି ଏବଂ କରୋନା ପଜିଟିଭଙ୍କର ସଂଖ୍ୟା ମଧ୍ୟ ଭୁବନେଶ୍ୱର ବଢ଼ିବାକୁ ଲାଗୁଛି ଏବଂ ରାଜଧାନୀ ଗୋଟେ ପ୍ରକାରର କରୋନା ହଟସ୍ପଟ ବର୍ତ୍ତମାନ ପରିଗଣିତ ହୋଇଛି। ଲୋକମାନଙ୍କୁ ବର୍ତ୍ତମାନ ସ୍ଥିତିରେ ଅଧିକରୁ ଅଧିକ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରିବାର ଆବଶ୍ୟକତା ରହିଛି ଏବଂ ଘରେ ରହିବାକୁ ଆମେ ମଧ୍ୟ ଆପଣଙ୍କୁ ନିବେଦନ କରୁଛୁ ଯେ ଘରେ ରୁହନ୍ତୁ, ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କ ଜୀବନକୁ ବି ସୁରକ୍ଷିତ ରଖନ୍ତୁ, କାରଣ ଘରେ ରହିବା ଗୋଟିଏ ମାତ୍ର ଉପାୟ ବର୍ତ୍ତମାନ ସ୍ଥିତିରେ ଆମ ପାଖରେ ରହିଛି ଯଦି ଆମେ କରୋନାକୁ ପ୍ରତିହତ କରିବାକୁ ଚାହୁଁଛେ, ଯଦି ଆମେ କରୋନା ଭାଇରସରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛେ। ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି, 72 ବର୍ଷୀୟ ବର୍ତ୍ତମାନ ଯିଏ ବ୍ୟକ୍ତି ରହିଛନ୍ତି ତାଙ୍କର କରୋନାରେ ମୃତ୍ୟୁ ହୋଇଛି ଏବଂ ଓଡ଼ିଶାରେ ଏହା ପ୍ରଥମ କରୋନା ମୃତ୍ୟୁ। ଝାରପଡ଼ା ଅଞ୍ଚଳରେ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଯଦି ଆମେ ତାଙ୍କର ସିଡ୍ୟୁଲ ଦେଖିବା, 4 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ, ଯଦିଓ ତାଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଥିଲା ଏବଂ ହାଇପର ଟେନସନ ଥିଲା, କିନ୍ତୁ ବଡ଼ କଥା ହେଉଛି ତାଙ୍କ ପାଖରେ କରୋନାକୁ ନେଇକି କୌଣସି ଲକ୍ଷଣ ବା ସିମ୍ପଟମ୍ସ ପରିଲକ୍ଷିତ ହୋଇନଥିଲା ଏବଂ 4 ତାରିଖରେ ସେ ଆଡମିଟ୍ ହୋଇଥିଲେ ଏବଂ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ତାଙ୍କର ଯେଉଁ ରିପୋର୍ଟ ଆସିଲା ଯେ କରୋନା ପଜିଟିଭ ବୋଲି ଜଣାପଡ଼ିଥିଲା। ଧନ୍ୟବାଦ ଥବୀର ସବିଶେଷ ସୂଚନା ପାଇଁ।